ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ପୁରଟିଗୁଡ଼ାରେ ସିପିଆଇ ବା ଏମ୍ଏଲ୍ ଲିବରେସନ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକ୍ଷିତ ପଞ୍ଚାୟତର ବଡ଼ ପୁରଟିଗୁଡ଼ା ଗ୍ରାମରେ ସିପିଆଇ ବା ଏମ୍ଏଲ୍ଏ ଲିବରେସନ ଓ ଅଖିଳ ଭାରତୀୟ କୃଷକ ମହାସଂଘ ପକ୍ଷରୁ 14 ଦଫା ଦାବି ନେଇ ଏକ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି।
କିନ୍ତୁ କରୋନା ମହାମାରୀରେ ମୋଦି ଗୋଟେ ବି ମଧ୍ୟ ବର୍ତ୍ତମାନ ହେଉଛି ଏମାନଙ୍କ ପାରା ହେଉଛି ସହଯୋଗ ସେ କରିନି। ଆମେ ସିପିଆଇଏମଏଲ ପାର୍ଟି ତରଫରୁ ମାର୍ଚ୍ଚ ମାସଠୁ ଆରମ୍ଭ କରି ବର୍ତ୍ତମାନ ଆମେ ଦେଖିବ, ମୋଦି କହିଲା ବର୍ତ୍ତମାନ ହେଉଛି ମହାମାରୀ ବର୍ତ୍ତମାନ ଆସିଲା, ବର୍ତ୍ତମାନ ଘଣ୍ଟ ବାଡ଼ ବୋଲି କହିଲା। ବୋଲେ ଗୋଟେ ଅଚାନକ ଭାବରେ ଗୋଟେ ଘୋଷଣା, ଗୋଟେ ଜରୁରୀ କାଳୀନ ପରିସ୍ଥିତିରେ ଯେମିତି ଏମର୍ଜେନ୍ସି ଯେମିତି ହେଇଛି, ସେଭଳି ଭାବରେ ହେଉଛି ବର୍ତ୍ତମାନ ହେଉଛି ଗୋଟେ ଘୋଷଣା କଲେ ଲୋକ ଅଜାଣତରେ। ବର୍ତ୍ତମାନ ଯେତେବେଳେ ଅଚାନକ ଭାବରେ ଘୋଷଣା କଲେ, ସାରା ଦେଶରେ ବିଭିନ୍ନ ରାଜ୍ୟର ଲୋକମାନେ ବର୍ତ୍ତମାନ
ସିପିଆଇ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ଅଖିଳ ଭାରତୀୟ କ୍ଷେତ୍ର ମଜଦୁର ସଂଘର କେନ୍ଦ୍ର କମିଟି ସଭ୍ୟ ଦାମୋଦର ଶବର, ସିପିଆଇଏମ୍ଏଲ୍ ଜିଲ୍ଲା କମିଟି ସଦସ୍ୟ ମେଦିରୀ କରଡ଼ିଆ, ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, ଜିଲ୍ଲା କମିଟି ସଦସ୍ୟ ଅନାସିମ ଶବର, ସମ୍ବରା ଶବର, ଜେମ୍ ଶବର, ମୃତ୍ୟୁ ମଣିଆକା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ନଭେମ୍ବର 5 ତାରିଖରେ ହେବାକୁ ଥିବା କୃଷି କ୍ଷେତ୍ରରେ କର୍ପୋରେଟ୍ ହଟାଇବା, କୃଷି ବଞ୍ଚାଇବା ଆହ୍ୱାନ ନେଇ ଦେଶବ୍ୟାପୀ ରାସ୍ତାରୋକ ସଫଳ କରିବା 14 ଦାବି ନେଇ ଆଲୋଚନା ହୋଇଥିଲା। ଏଥିରେ ଖାଉଟି ଏବଂ କୃଷକ ବିରୋଧୀ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020କୁ ରଦ୍ଦ କରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସୁଲଭ ମୂଲ୍ୟରେ ବ୍ୟବସ୍ଥା କରିବା ଓ ସମସ୍ତ ଭୂମିହୀନ ଚାଷୀମାନଙ୍କୁ ଜମି ବଣ୍ଟନ, ଜମିର ଅଧିକାର ଦିଆଯିବା, ଆଦିବାସୀଙ୍କୁ ଜଙ୍ଗଲ ଆଇନ 2006କୁ ସୁରକ୍ଷିତ କରିବା ସହ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ମନରେଗାରେ କୃଷି କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରିବା ସହ ବାର୍ଷିକ 200 ଦିନ କାମ ଯୋଗାଇବା ସହ ମଜୁରୀ 600 ଟଙ୍କା ଧାର୍ଯ୍ୟ କରିବା, ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର ସହ କୃଷକମାନଙ୍କୁ ରିହାତି ଦରରେ ଡିଜେଲ ଯୋଗାଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ତୁରନ୍ତ ଫସଲ ବୀମା ରାଶି ପ୍ରଦାନ, କୃଷକ ଓ ଜନବିରୋଧୀ ନୂତନ ବିଦ୍ୟୁତ୍ ସଂଶୋଧନ ଆଇନ 2020କୁ ପ୍ରତ୍ୟାହାର କରିବା, କୃଷକମାନଙ୍କ ସମସ୍ତ ଋଣ ଛାଡ଼ ସହ ଭାଗ ଚାଷୀଙ୍କ ନିମନ୍ତେ ଆଇନ ପ୍ରଣୟନ କରିବା ଆଦି ଦାବି ନେଇ ବୈଠକ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର ସିପିଆଇ ବା ଏମ୍ଏଲ୍ ସଦସ୍ୟମାନେ ଯୋଗଦାନ କରିଥିଲେ। ରାମନାଗୁଡ଼ାରୁ ଅନିମୁ ଶିବପ୍ରସାଦଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27।